କଟକ ସୁନା ଋଣ ସଂସ୍ଥା ଆଇଆଇଏଫ୍ଏଲ୍ ଲୁଟ୍ ମାମଲାରେ ନୂଆ ଲିଙ୍କ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମଲାପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରକୁ ପୋଲିସ ଉଠାଇ ନେଇଛି। ଗତକାଲି ତାଙ୍କର ବିବାହ ହେବାର ଥିଲା, ଏହା ପୂର୍ବରୁ ତାଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ଲୁଟ୍ ସୁନାକୁ ଲୁଚାଇ ରଖିଥିବା ନେଇ ତାଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ସେପରି ଲୁଟେରାଙ୍କୁ ଧରି ଲୁଟ୍ ଘଟଣାର ରୂପାନ୍ତରଣ କରୁଛି କମିଶନରେଟ୍ ପୋଲିସ। କିଭଳି କଟକ ନୟାସଡ଼କ ଅଞ୍ଚଳରେ ଥିବା ଆଇଆଇଏଫ୍ଏଲ୍ ସୁନା ଋଣ ସଂସ୍ଥାରୁ ହୋଇଥିଲା ଲୁଟ୍, ତାର ପୁରା ପ୍ରକ୍ରିୟା ଜାଣିବା ପାଇଁ ପୋଲିସ ସିନ୍ ରିକ୍ରିଏସନ୍ ଚଳାଇଛି। ପୁରା ଅପରାଧର ପ୍ରତ୍ୟେକ ଖିଅକୁ ଯୋଡ଼ିବା ପାଇଁ ପୋଲିସ ତଦନ୍ତର ଏହା ଏକ ପ୍ରକ୍ରିୟା। ଏପର୍ଯ୍ୟନ୍ତ ଲୁଟ୍ ମାମଲାରେ 6 ଜଣଙ୍କୁ ଗିରଫ କରିସାରିଛି କଟକ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ମନପୁରମ ଗୋଲ୍ଡ ଲୋନ୍ର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ପୋଲିସ ଉଠାଇ ନେଇଛି। କଟକ ଆଇଆଇଏଫ୍ଏଲ୍ ଋଣ ସଂସ୍ଥା କେମିତି ଭାବରେ ଲୁଟ୍ ହୋଇଥିଲା, ଗୋଟିଏ ପରେ ଗୋଟିଏ ନୂଆ ଲିଙ୍କ ଆସୁଛି। ଏସବୁ ଭିତରେ ଆହୁରି ତାଜା ଖବର କ'ଣ ରହିଛି? ପୋଲିସକୁ କିଛି ନୂଆ ତଥ୍ୟ ମିଳିଛି କି?
ଲିପି, ଦେଖନ୍ତୁ, ଗୋଟିଏ ସଂସ୍ଥାରେ ଲୁଟ୍ ହୋଇଥିଲା, ତାହା ହେଉଛି କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ସୁନା ଋଣ ସଂସ୍ଥା ବ୍ରାଞ୍ଚ। ତେବେ ବର୍ତ୍ତମାନ ଏହି ଘଟଣା ସହିତ ଆଉ ଗୋଟିଏ ନାଁ ଯୋଡ଼ି ହେଉଛି, ତାହା ହେଉଛି ମନପୁରମ ଗୋଲ୍ଡ ଲୋନ୍ ସଂସ୍ଥା। ଏହି ସଂସ୍ଥାର ମ୍ୟାନେଜର ମଧ୍ୟ ଏହି ଘଟଣା ସହିତ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ପାଖରେ ପ୍ରାଥମିକ ପ୍ରମାଣ ମିଳିଛି ଏବଂ ଏହି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ତେବେ ପୋଲିସ ପୂର୍ବରୁ ଏହି ଘଟଣାରେ ଯେଉଁମାନଙ୍କୁ ଗିରଫ କରିଥିଲା, ସେଇମାନଙ୍କ ଭିତରୁ 5 ଜଣଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣିଛି ଏବଂ ଏହି ରିମାଣ୍ଡ ସମୟରେ କୋର୍ଟରେ ପୋଲିସର ଆବେଦନ ଥିଲା, ଯେହେତୁ ଏହି ଘଟଣାରେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ ଆଉ କିଛି ଅଭିଯୁକ୍ତଙ୍କ ନାଁ ଆସିପାରେ, ତେଣୁ ଏମାନଙ୍କୁ ଅଧିକ ପଚରାଉଚରାର ଆବଶ୍ୟକତା ରହିଛି। ଏବଂ ଯେଉଁ 5 ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି ତା ଭିତରୁ ଆଜି ମାଷ୍ଟର ମାଇଣ୍ଡ ଲାଲା ଅମୃତ ଏବଂ ଲୁଟେରାଙ୍କୁ ନେଇ ପୋଲିସ ଆଜି ଯେଉଁ ଆଇଆଇଏଫ୍ଏଲ୍ ସଂସ୍ଥାରେ ଲୁଟ୍ ହୋଇଥିଲା ସେଇଠାରେ ଆଜି ଡେମୋ କରିଥିଲା। କାହିଁକିନା ଯେହେତୁ ଲୁଟ୍ ଦିନ ସିସିଟିଭି କାମ କରିନଥିଲା, ତେଣୁ ଲୁଟେରାମାନେ କିଭଳି ଲୁଟ୍ କରିଥିଲେ ସେ ସମ୍ପର୍କରେ ଆଜି ପୋଲିସକୁ ସେମାନେ ଯାହା ଯାହା ଡେମୋ କରି ଦେଖାଇଛନ୍ତି, ପୋଲିସର ସାଇଣ୍ଟିଫିକ ଟିମ୍ ମଧ୍ୟ ତାକୁ ରେକର୍ଡ କରି ରଖିଛି। ଏବଂ ପୋଲିସ କହିଛି କୋର୍ଟରେ ଯେତେବେଳେ ଅଭିଯୁକ୍ତଙ୍କୁ ପ୍ରଡ୍ୟୁସ କରାଯିବ ସେହି ସମୟରେ ଏହାକୁ ଗୋଟେ ଦୃଢ଼ ପ୍ରମାଣ ଭାବେ ଦେଖାଯିବ କି ଲୁଟେରାମାନେ କିଭଳି ଲୁଟ୍ କରିଥିଲେ। ତେବେ ଏସବୁ ବାଦ କଟକ ଡିସିପି ଯାହା ସୂଚନା ଦେଇଛନ୍ତି ଲିପି, କି ପୁରା ଲୁଟ୍ ଘଟଣାରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ନାଁ ଆଗକୁ ଆସିବାର ଅଛି। ତେଣୁ କଟକ ଡିସିପିଙ୍କର ଏହି ପ୍ରତିକ୍ରିୟା ସ୍ପଷ୍ଟ କରୁଛି କି ଯଦିଓ ଲୁଟ୍ ଘଟଣାରେ ପୋଲିସକୁ 6 ଦିନ ପରେ ସଫଳତା ମିଳିଥିଲା ଏବଂ 6 ଜଣଙ୍କୁ ଗିରଫ କରାଯାଇଥିଲା, ହେଲେ ତାପରେ ବି ଏହି ଲୁଟ୍ ଘଟଣା ସହିତ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି। ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ ମନପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଗତକାଲି ତାଙ୍କର ବାହାଘର ଥିଲା, ହେଲେ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିବାରୁ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ପଚରାଉଚରା କରୁଛି। ଏବଂ ପୋଲିସର କହିବା କଥା କି ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରୁ ସୁନା ନିଆଯାଏ ଚୋରି କରି ଏବଂ ସେଇ ଚୋରି ସୁନାକୁ ଆଉ ଗୋଟିଏ ସଂସ୍ଥାରେ ରଖାଯାଇ ଲୋନ୍ କରାଯାଏ। ତେବେ ପ୍ରଶ୍ନ ଉଠୁଛି, ଚୋରି ସୁନା ଆଉ ଗୋଟେ ସଂସ୍ଥାରେ ରଖାଯାଇ ଲୋନ୍ କିଭଳି ଆସେ? ନା ସେଇ ସଂସ୍ଥାର କୌଣସି କର୍ମଚାରୀ କିମ୍ବା ମ୍ୟାନେଜର ଯଦି ସମ୍ପୃକ୍ତି ଥିବେ ତେବେ ଏଭଳି କାଣ୍ଡ ହୋଇପାରିବ। ତେବେ ବର୍ତ୍ତମାନ ଆମେ ଗୋଟିଏ କଥା କହିପାରିବା, କେବଳ ଚୋରି ସୁନା କରି ସେଇ ଟଙ୍କାରେ ଅଏସ ଜୀବନଯାପନ କରୁଥିଲା ଲାଲା ଅମୃତ ରାୟ ତାହା ନୁହଁ, ବରଂ ତାହା ସହିତ ଆହୁରି ଏକାଧିକ ଲୋକ ଜଡ଼ିତ ହୋଇ ଅଛନ୍ତି। ଯେମିତି ମନପୁରମ ଗୋଲ୍ଡ ଲୋନ୍ର ଏଇ ମ୍ୟାନେଜରଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଆଶା କରାଯାଉଛି ପୋଲିସ ତାଙ୍କଠୁ ସୁନା ମଧ୍ୟ ଜବତ କରିଛି, ଚୋରି ସୁନା ମଧ୍ୟ ଜବତ କରିଛି, ସେ ଫେକ୍ ଆକାଉଣ୍ଟରେ ଲୋନ୍ କରନ୍ତି ବୋଲି ସେ ପ୍ରମାଣ ମଧ୍ୟ ମିଳିସାରିଛି। ତେଣୁ କେବଳ କହିବା ବାହୁଲ୍ୟ କି ପୋଲିସ ଆଉ ମାତ୍ର ଅଳ୍ପ କିଛି ସମୟ ପରେ ତାଙ୍କୁ ଗିରଫ ବୋଲି ଦର୍ଶାଇବ। ଏହା ବାଦ କଟକ ଡିସିପିଙ୍କ କହିବା କଥା ଆହୁରି ଏକାଧିକ ଲୋକଙ୍କ ନାଁ ଆସି ସେମାନଙ୍କୁ ଡକାଯାଇ ମଧ୍ୟ ପଚରା ଉଚରା କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଯେତେବେଳେ ରିମାଣ୍ଡରେ ଏମାନଙ୍କୁ ଅଣାଯାଇଛି, ଏମାନଙ୍କୁ ଅଧିକ କିଛି ପଚରାଉଚରା କରାଯିବ, ତେବେ ଆଇଆଇଏଫ୍ଏଲ୍, ମନପୁରମ ଗୋଲ୍ଡ ଲୋନ୍ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଗୋଲ୍ଡ ଲୋନ୍ ସଂସ୍ଥା ରହିଛି ପୋଲିସ ସେ ସବୁ କିଛି ଛାନଭିନ କରିବ। ତେବେ ଲିପି, କଟକ ସହର ଏହି ବଡ଼ ଲୁଟ୍ ଗୋଟିଏ ବଡ଼ ଦିଗ ସୃଷ୍ଟି କରିଛି କି ଯେଉଁ ସଂସ୍ଥାରୁ ସୁନା ଚୋରି ହେଉଛି ପରବର୍ତ୍ତୀ ସମୟରେ ଆଉ ଗୋଟେ ସଂସ୍ଥାର କିଛି କର୍ମଚାରୀଙ୍କର ମଧ୍ୟ ଲିଙ୍କ।
ନିହାତି ରୂପେ ଏ ସବୁ କିଛିର ଯଦି ତଦନ୍ତ ହେଉଛି ତାହେଲେ ପୋଲିସକୁ ମଧ୍ୟ ଆଉ କିଛି ନୂଆ ତଥ୍ୟ ମିଳିପାରେ। ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଏହି ଘଟଣାରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ମଧ୍ୟ ସୂଚନା ଦେଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
ଆଇଆଇଏଫଏଲ୍ ଡକାୟତି କେସ୍ରେ ମୁଖ୍ୟ 5 ଜଣ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ଆଣିଛି। ସେମାନଙ୍କର 3 ଦିନିଆ ରିମାଣ୍ଡ ଆମକୁ ମିଳିଛି। ସେମାନଙ୍କର ଫର୍ଦର ଇଣ୍ଟରୋଗେସନ୍ କରାଯାଉଛି और କେଉଁ ପ୍ରକାର ସେମାନେ ଘଟଣା ସ୍ଥଳକୁ ଯାଇଥିଲେ और କେମିତି ଘଟଣା କରିଥିଲେ ତାର ଆଜି ପୁରା ସିନ୍ ରିକ୍ରିଏସନ୍ କରାଯାଇଛି, ଯାହାର ବି ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ରହୁଛି। ସେମାନେ ତାଙ୍କ ନିଜ ସେଣ୍ଟରରୁ ଆମକୁ ଦେଖାଇଛନ୍ତି କି କେମିତି ସେମାନେ ଏଣ୍ଟର କରିଥିଲେ और ଏଣ୍ଟର କଲା ପରେ କିଏ କ'ଣ ଦାୟିତ୍ୱ ନେଇଥିଲା।
ଯାହାକୁ ପୁରା ରେକର୍ଡ କରାଯାଇଛି। ମନ୍ନାପୁରମ ଗୋଲ୍ଡ ଲୋନ୍ର ମ୍ୟାନେଜର ଯେଉଁ ଅଛି ବଜ୍ରକବାଟି ରୋଡ ବ୍ରାଞ୍ଚର, ଆମକୁ ଜଣାପଡ଼ିଥିଲା କି ତାର କିଛି ଇନଭଲଭମେଣ୍ଟ ଅଛି ଏ ଭିତରେ। ତ ତାକୁ ପୁଲିସ ଆଣିକି ପଚରାଉଚରା ଚଲାଇ ରଖିଛି और ଫର୍ଦର ଯେଉଁ ତାର ଇନଭଲଭମେଣ୍ଟ ଆସିବ, ତା ଉପରେ ବେସ୍ କରିକି ଆମେ ଡିସାଇଡ଼ କରିବୁ କି କ'ଣ କରିବାର।